ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ୟୁଟ୍ୟୁବ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନରୁ ଓଇଏସ୍ ରିଗାର୍ଡିଂ କିଛି ଭିଡ଼ିଓ ନଥିଲା। ଓକେ, ସୋ ଓଇଏସ୍ ରିଗାର୍ଡିଂ ଇଏ ମୋର ନେକ୍ସଟ ଓଇଏସ୍ ଏକ୍ସାମ ବାବଦରେ ପ୍ରଥମେ ଯାହା ଇନଫର୍ମେସନ ମୋ ପାଖରେ ଅଛି, ତମ ପାଖରେ, ବହୁତ ପିଲାଙ୍କ ପାଖରେ ମଧ୍ୟ ଥିବ ସେ ଇନଫର୍ମେସନ। ଇନଫର୍ମେସନ ହଉଛି କଣ? As per the website of the OPSC, ଆମର ଏପ୍ରିଲରେ ବୋଧ ହୁଏ ଓଇଏସ୍ ର ରେଜଲ୍ଟ ଆସିବ ଏବଂ ଏପ୍ରିଲରେ ରେଜଲ୍ଟ ଆସିସାରିଲା ପରେ ତାପରେ ନିହାତି ସେମାନେ ଇଣ୍ଟରଭ୍ୟୁ କରିବେ। ଇଣ୍ଟରଭ୍ୟୁ କରିସାରିଲା ପରେ ତମମାନଙ୍କର ଓଇଏସ୍ ସିଲେକ୍ସନ ହବ। ସୋ ଆଜିର ଭିଡିଓଟି ହଉଛି ପର୍ଟିକୁଲାରଲି ସେଇ ପିଲାମାନଙ୍କ ପାଇଁ ଯୋଉମାନେ ଅଲରେଡି ଓଏସ୍ ଅଫିସର ହେବା ପାଇଁ ସ୍ୱପ୍ନ ଦେଖିଲେଣି, କାମ ବି କରିଛନ୍ତି, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବା ପାଇଁ ମଧ୍ୟ ପୁରା ଦୃଢ ସଂକଳ୍ପ ନେଇକିରି ଅଛନ୍ତି ଏବଂ କୋଉଠି ନା କୋଉଠି ମୁଁ ଭାବି ଦେଇଛି ଇଣ୍ଟରଭ୍ୟୁ ସେମାନେ କ୍ୱାଲିଫାଏ ହିଁ କରିଗଲେଣି, ଜଏନିଂ ଲେଟର ତାଙ୍କୁ ଦିଆଗଲାଣି, ଜଏନିଂ ହେଇକି ସାରିଲା ପରେ କାମରେ ଜଏନ୍ କରିସାରିଲେଣି as an OES officer, Odisha Education Service officer. Okay, so ଯେମିତି ଆମେ ଏଜୁକେସନାଲ ମ୍ୟାନେଜମେଣ୍ଟ ଆଉ ସୁପରଭିଜନରେ ପଢିଥିଲେ, ସୋ ପିଲେ, ଜେନେରାଲି ତମେ ଓଇଏସ୍ ଅଫିସର ହେଇସାରିଲା ପରେ ତମେ ଆଇଦର ଆଡମିନିଷ୍ଟ୍ରେଟିଭ ରୋଲ ବହନ କରିବ, ନହେଲେ ମ୍ୟାନେଜମେଣ୍ଟ ରୋଲ ବହନ କରିବ। ଓକେ, ସୋ ଆଡମିନିଷ୍ଟ୍ରେଟିଭ ମାନେ ପଲିସି ମେକିଂ ସାଇଡଟା ସେଠି ବେଶୀ ଟିକେ ହୁଏ। ମ୍ୟାନେଜମେଣ୍ଟ ମାନେ ଯୋଉଠି ପଲିସି ଇମ୍ପ୍ଲିମେଣ୍ଟେସନ ସାଇଡଟା ସେଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏ ବାବଦରେ ମଧ୍ୟ ମୁଁ ତମକୁ ମୋର ପୁରୁଣା ଭିଡିଓରେ କହିଛି, ହେଲା ଯେ ପଲିସି ମେକର ଭାବରେ ଏବଂ ଆଡମିନିଷ୍ଟ୍ରେଟର, ଏ ଯୋଉ ଆମର ମ୍ୟାନେଜମେଣ୍ଟରେ ପଲିସିକୁ ଇମ୍ପ୍ଲିମେଣ୍ଟେସନ କରିବା ଲୋକ ଭାବରେ ତମମାନଙ୍କର ରୋଲ କେମିତି କେମିତି ରହିବା ଉଚିତ, କଣ କଣ ଏକ୍ସାମ୍ପଲ ଟିକେ ଟିକେ ଦେଇଛି। ଆଗାମୀ ଦିନ ମାନଙ୍କରେ ମଧ୍ୟ ଚେଷ୍ଟା କରୁଛି ଆଉ କିଛି ଏ ବାବଦରେ ଭିଡିଓସ୍ ନେଇକିରି। ସୋ ଆଜିର ଭିଡିଓର କଣ୍ଟେକ୍ସଟ ହଉଛି after becoming an OAS officer. OAS officer ହେଇସାରିଲା ପରେ, ସୋ ଜେନେରାଲି ଯିଏ ଓଏସ୍ ଅଫିସର ହଉଛି, ୟଙ୍ଗ ଷ୍ଟେଜ ହେଲା, ପାଠଶାଠ ପଢିଛ ତମମାନେ, ବହୁତ କାମିକା ପିଲା ବୋଲିକିରି ତମମାନଙ୍କ ପାଖରେ ସେ ଜିନିଷର ଏହସାସ ଅଛି। କାରଣ ତମମାନେ କାମିକା ନ ହେଇଥିଲେ, ପାଠଶାଠକୁ ସେତିକି ଗୁରୁତ୍ୱ ନ କରିଥିଲେ, ଏ ଲେବୁଲ ଏକ୍ସାମ କ୍ରାକ୍ କରିକିରି ଆସି ପାରିନଥାନ୍ତ, ହେଲା। ସୋ ତମେ ପାଠଶାଠ ପଢିଛ, ତମ ପାଖରେ କାପାସିଟି ଅଛି, ତମ ପାଖରେ ଆଟିଚ୍ୟୁଡ ଅଛି, ସେଇଥିପାଇଁ କୋଉଠି ନା କୋଉଠି ତମେ ମାନେ ଏତେ ପିଲାଙ୍କ ଭିତରେ ସିଲେକ୍ସନ ହେଇକି ଫାଇନାଲି ସିଲେକ୍ସନ ହେଇକି ଆସିଛ ଏଠିକି, ହେଲା। That shows your talent. Join କରିସାରିଲା ପରେ ନିହାତି ଗୋଟେ ଆଡମିନିଷ୍ଟ୍ରେଟର ଭାବରେ ଯେତେବେଳେ ତମେ ଗୋଟେ ଏଭଳିଆ ଲେବୁଲରେ, ଗୋଟେ ବଡ ଲେବୁଲରେ କାମ କରିବ, କିଛି ତ ମନ ଭିତରେ ମାନେ ଜୋଶ ଉଦ୍ଦୀପନା ରହିବ ସୁନିଶ୍ଚିତ, ହେଲା। ସୋ ସେ ସମୟରେ ଏ ସବୁଯାକ ଜିନିଷକୁ ବାଲାନ୍ସ ମେଣ୍ଟେନ କରିକି ଚାଲିବାଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ଗୋଟେ ରୋଲ ଅଫ ଆଡମିନିଷ୍ଟ୍ରେଟର ନା ବହୁତ ଟଫେଷ୍ଟ ଜବ୍, ବହୁତ ବଡ ଟଫ ଜବ୍। ତମକୁ ବହୁତ ସମୟରେ ବାଲାନ୍ସ ମେଣ୍ଟେନ କରିବାକୁ ପଡେ। ବାଲାନ୍ସ ମେଣ୍ଟେନ କରିବା ସମୟରେ ପିଲେ ଚାରିଟି ଜିନିଷକୁ ତମେ ଛାଡିବା ପାଇଁ ମୋର ନିହାତି ସଜେସନ ରହିବ। ଓକେ, ବା ସେ ଚାରିଟା ଜିନିଷ ଦ୍ଵାରା ଭିକ୍ଟିମାଇଜ ହବା ନ ହବା ପାଇଁ ମୋର ପ୍ରୟାସ କେମିତି ପିଲେ ସେ ଚାରିଟା ଜିନିଷର ଭିକ୍ଟିମାଇଜ ହବ ନାହିଁ, ହେଲା। ଫିର ବି ମୁଁ ଏକଥା କହୁନି ଯେ ଚାରିଟା ଯାକ ଜିନିଷକୁ ମୁଁ କହିଲି ମାନେ ତମେ ଛାଡ଼ିଦିଅ। ଆଜିର ଭିଡିଓକୁ ଶୁଣି ସାରିଲା ପରେ କେବଳ ମୋ କଥାକୁ ଧ୍ୟାନ ସହିତ ଶୁଣ। ଶୁଣି ସାରିଲା ପରେ ବିଚାର କର, ତମେ ଚିନ୍ତା କର ଯେ ପ୍ରକୃତରେ ଏସବୁ ଜିନିଷ ଠିକ ନା ଟିକେ କୋଉଠି କଣ ଅସୁବିଧା ରହିଯାଉଛି। ଓକେ, ସୋ ଆରମ୍ଭ କରିବା। ପ୍ରଥମ ଜିନିଷ ଯେମିତି ତମେ ପୋଷ୍ଟରରୁ ଦେଖୁଥିବ। ସୋ ପ୍ରଥମ ଜିନିଷ ଯୋଉଟା ମୁଁ ତମମାନଙ୍କୁ କହିବି, ଯୋଉଟା ପୋଷ୍ଟର ତମର 2 ନମ୍ବରରେ ଅଛି, ବାୟସ ଥିଙ୍କିଂ। ଏକ ନମ୍ବର ଜିନିଷ ହେଲା ପିଲେ, ବାୟସ ଥିଙ୍କିଂ ଛାଡିବ। ଓକେ, ସୋ ବାୟସନେସ୍ କଣ ନା ବାୟସନେସ୍ ହଉଛି କୌଣସି ଗୋଟିଏ ପର୍ଟିକୁଲାର ଆଙ୍ଗେଲକୁ ଢଳିବା, କୌଣସି ପର୍ଟିକୁଲାର ଆଡକୁ ଢଳିକିରି ବହୁତ ଗୁଡିଏ ଜିନିଷକୁ ଇଣ୍ଟରପ୍ରିଟ କରିବା, ବହୁତ ଗୁଡିଏ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରିବା, ହେଲା। ସୋ ବାୟସନେସ୍ ଏଇଆ ହଉଛି, କୌଣସି ଗୋଟେ ପଲିସି ତିଆରି ହେଲା, ସେ ପଲିସିରେ ଆଗରୁ ମୋର ଲେଫ୍ଟିଷ୍ଟ ଭ୍ୟୁ ବା ରାଇଟିଷ୍ଟ ଭ୍ୟୁ ବା ସେଣ୍ଟ୍ରିଷ୍ଟ ଭ୍ୟୁ ଅଛି, ମୁଁ ସେ ଚଷମା ପିନ୍ଧିକିରି ପଲିସିକୁ ଗୁରୁତ୍ୱ ଦେବାଟା ହଉଛି ବାୟସ୍ଡ ଭ୍ୟୁ। ନାଇଁ, ପଲିସି କି ନ୍ୟୁଟ୍ରାଲି ଦେଖ, ତମେ ଲେଫ୍ଟିଷ୍ଟ କି ରାଇଟିଷ୍ଟ କି ସେଣ୍ଟ୍ରାଲ ଆଟିଚ୍ୟୁଡ, ସେଟା ପଛ କଥା, ହେଲା। ସୋ ଏଠି ଯୋଉ ବାୟସନେସ୍ କଥା ପିଲେ ମୁଁ କହୁଛି, ବହୁତ ଗୁଡିଏ ଜିନିଷରେ ବାୟସନେସ୍ ଆସିପାରେ, କିନ୍ତୁ ଯୋଡ଼ିଏ ଜିନିଷ ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ ଗୁରୁତ୍ୱ ଦିଆଯିବା ଉଚିତ। ଗୋଟା ହଉଛି ବାୟସନେସ୍ ଟୁୱାର୍ଡସ ପଲିଟିକ୍ସ, ଦୁଇ ନମ୍ବର ହଉଛି ଇମାନଦାରୀ କି ନେଇକିରି ବାୟସନେସ୍, ହେଲା। ସୋ ଯଦି କୌଣସି ପରିସ୍ଥିତିରେ ବି ତମ ମାନଙ୍କର ପଲିଟିକ୍ସ ପାଇଁ ଗୋଟେ ବାୟସନେସ୍ ଅଛି, ତାହେଲେ ତମେ ମାନଙ୍କର ୱାର୍କ ଫିଲ୍ଡରେ ବା କାମ କରିବାର ପରିସ୍ଥିତି ଟିକେ ଅସୁବିଧା ପଡିବ। If each and every ଷ୍ଟେପରେ ତମକୁ ପ୍ରୋବ୍ଲେମ କ୍ରିଏଟ କରିବ, ମାନେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ, ହେଲା। ସୋ ପର୍ଟିକୁଲାରଲି ଆହୁରି ଯଦି ସିଧାସଳଖ ଭାବରେ ମୁଁ କହିବି, ବହୁତ ସମୟରେ ୟଙ୍ଗ ଷ୍ଟେଜରେ ଆମର ସୋସିଓ ପଲିଟିକାଲ ସିଚୁଏସନ ଯାହା ଆମ ଦେଶର ବା ଆମ ରାଜ୍ୟର, କୋଉଠି ନା କୋଉଠି ଗୋଟେ ବଡ ଜିନିଷ ଆମ ମାନଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିଦିଆଯାଇଛି ବା ଆମେ ଭର୍ତ୍ତି କରିକି ରଖିଛେ। କଣ ନା politics is a dirty field. ଏଇ ଯୋଉ ଜିନିଷଟା shows our biasness. Without having proper knowledge, without having practical knowledge regarding politics, ହେଲା, ଆମେ କଣ କରୁଛେ? କନକ୍ଲୁଜନ କୁ ଡିରାଇଭ କରି ଯାଉଛେ, କନକ୍ଲୁଜନରେ ପହଞ୍ଚି ଯାଉଛେ politics is a dirty field. ଆଉ ଥରେ ବି ମୁଁ ପୁରୁଣା ଭିଡିଓରେ କହିଛି, ଯୋଉ ଜିନିଷ ପଲିଟିକ୍ସ ବା ଯୋଉ ଜିନିଷ 76 ବର୍ଷ ଭିତରେ ଗୋଟେ ଦେଶକୁ ଆଣିକିରି ଏଠି ପହଞ୍ଚେଇ ପାରିଲା, ମୁଁ ଏ କଥା କହୁନି କେବଳ ପଲିଟିକ୍ସ ପାଇଁ ହେଇଗଲା, ନାଇଁ, ଟ୍ୟାଲେଣ୍ଟକୁ ଅଛି, ମେହନତ ଅଛି, ସାଇନ୍ସ ଡେଭଲପମେଣ୍ଟ ହେଇଛି, ଫାର୍ମର୍ସ କାମ କରୁଛନ୍ତି, ଟିଚର୍ସ କାମ କରୁଛନ୍ତି, ସେ କଥା ନାହିଁ। କିନ୍ତୁ ପଲିଟିକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ହେଲା। ଯଦି ଆଜିକା କଣ୍ଟେକ୍ସଟରେ ତମେ ଆମ ଦେଶକୁ ପଡିଶା ଘର ଦେଶ ପାକିସ୍ତାନ ସହିତ ତୁଳନା କରିବ, ତମେ ଦେଖ, ସେଠି ବି ଟ୍ୟାଲେଣ୍ଟ ଅଛି, ସେଠି ବି ଫାର୍ମର୍ସ ଅଛନ୍ତି, ସେଠି ବି ଟ୍ୟାଲେଣ୍ଟ ଅଛି, ସେଠି ବି ଟିଚର୍ସ ଭଲ ଅଛନ୍ତି, ଲୋକ ଭଲ ଅଛନ୍ତି, ସବୁ କାମ କରୁଛନ୍ତି। କିନ୍ତୁ ବଡ ପ୍ରୋବ୍ଲେମ ସେ ଦେଶର ହଉଛି ପଲିଟିକାଲ ଇନଷ୍ଟାବିଲିଟି। ସୋ ପଲିଟିକାଲ ଇନଷ୍ଟାବିଲିଟି ଗୋଟେ ଦେଶକୁ ନେଇକରି କୋଉଠି ପହଞ୍ଚେଇଲାଣି, ଆଟ the same day, ସମାନ ଡେଟ୍ ଅଫ ବାର୍ଥ ରୁ ଆଜି ପର୍ଯ୍ୟନ୍ତ ଚିନ୍ତା କଲେ ପଲିଟିକାଲ ଷ୍ଟାବିଲିଟି ଗୋଟେ ଦେଶକୁ ଆଣିକି କୋଉଠି ପହଞ୍ଚିଲାଣି। ହେଲା, ଇଏ ପ୍ରଥମ ଜିନିଷ। ତେଣୁକରି କୋଉଠି ନା କୋଉଠି ପଲିଟିକ୍ସକୁ ନେଇକରି ଏଇ ଯୋଉ ବାୟସ ଥିଙ୍କିଂ ନା ତମମାନଙ୍କ ପାଇଁ ଆଦୌ ଉପଯୁକ୍ତ ନୁହେଁ, ବୁଝୁଛି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଗୋଟେ ଆଡମିନିଷ୍ଟ୍ରେଟର ହେଇସାରିଲା ପରେ ଆମ ଦେଶର ଷ୍ଟ୍ରକ୍ଚର ଯାହା, ଆମ ଦେଶର ଷ୍ଟ୍ରକ୍ଚର ହେଲା ଏଠି ଦିଟା ପ୍ରକାର ଏକ୍ଜିକ୍ୟୁଟିଭ ସାଙ୍ଗ ହେଇକିରି କାମ କରୁଛନ୍ତି। ନମ୍ବର 1 ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ଯାହା ଦେହରେ ଆଡମିନିଷ୍ଟ୍ରେସନ ପର୍ସନାଲ ଆସୁଛନ୍ତି, ଯାହା ଦେହରେ ବ୍ୟୁରୋକ୍ରାଟିକ ପର୍ସନାଲ ଆସୁଛନ୍ତି ବା ବ୍ୟୁରୋକ୍ରାସିରେ ଥିବା ସମସ୍ତ ଲୋକ ଆସୁଛନ୍ତି, ଯାହାକୁ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ କୁହାଯାଏ ପରମାନେଣ୍ଟ ଏକ୍ଜିକ୍ୟୁଟିଭ। ହେଲା, ଦୁଇ ନମ୍ବର ଲୋକ ବା ଦୁଇ ନମ୍ବର ଜିନିଷ ଆସୁଛି, ଯୋଉଟା ଆସୁଛି କଣ ନା ପଲିଟିକାଲ ଏକ୍ଜିକ୍ୟୁଟିଭ, ଯୋଉ all the ministers that who are getting elected by the people, ସେମାନେ ହେଲେ ପଲିଟିକାଲ ଏକ୍ଜିକ୍ୟୁଟିଭ। ସୋ ଦେଶ ପଲିଟିକାଲ ଏକ୍ଜିକ୍ୟୁଟିଭ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ସହିତ ମିଶିକିରି ଚାଲିବ। ତାହେଲେ ତମେ କେମିତି ଚିନ୍ତା କରୁଛ, ଯଦି ପ୍ରତ୍ୟେକ ଦିନ ଆଡମିନିଷ୍ଟ୍ରେଟର ଭାବରେ ତମକୁ ପଲିଟିକାଲ ଲୋକମାନଙ୍କର ସାଙ୍ଗ ନେଇକିରି ଚାଲିବାକୁ ପଡିବ ଏବଂ ତମେ ଅଲରେଡି ଗୋଟେ ବାୟସ ଥିଙ୍କିଂ ର ଚିନ୍ତାଧାରା ନେଇକିରି ଆସିଛ ଯେ ପଲିଟିକ୍ସ ହଉଛି ଗୋଟେ ଡାର୍ଟି ଫିଲ୍ଡ, ସବୁ ଜାଗା ପଲିଟିସିଆନ ଖରାପ ଜିନିଷ, ତାହେଲେ କୋଉଠି ନା କୋଉଠି ତମ ପାଇଁ ରାସ୍ତାରେ ବଡ ବଡ ନୁହଁ, ପୁରା ମୁଗୁନି ପଥର ନୁହଁ, ବଡ ବଡ ପାହାଡ ଠିଆ ହେଇଛି। ହେଲା, after becoming a collector, ଗୋଟେ କଲେକ୍ଟର ଯଦି କୋଉଠି ହେଇଯିବ, ହେଲା, ତମେ କହିବ ସାର୍ ଓଏଏସ୍ ଅଫିସର କଲେକ୍ଟର ହବ? ନାଇଁ, ମୁଁ ତାକୁ ଗୋଟେ ଆଡମିନିଷ୍ଟ୍ରେଟିଭ ଜବ ହିସାବ ମାନେ ଭାବରେ ହିସାବ କରୁଛି। ହେଲା, ଯଦି କୋଉଠି ଗୋଟେ ବିଓ ହେଇଗଲ, ବ୍ଲକ ଏଜୁକେସନ ଅଫିସର ହେଇଗଲ, ବୁଝୁଛି? ସୋ ବ୍ଲକ ଏଜୁକେସନ ଅଫିସର ହେଲା ପରେ ତମକୁ ଯଦି ଲାଗୁଛି ତମେ ସେଠିକାର ମାନେ ଆମର ସେ ବ୍ଲକ ଏଜୁକେସନ ଅଫିସ ଥିବା ଲୋକାଲିଟିର ସରପଞ୍ଚ ତମକୁ ଆଫେକ୍ଟେଡ କରିବନି, ସେଠି ଜିଲ୍ଲା ପରିଷଦ ନୋମିନି ତମ ସାଙ୍ଗରେ କଥା ହବ ନାହିଁ, ସେ ସ୍ଥାନୀୟ ଏମଏଲଏ ତମ ସାଙ୍ଗରେ କଥା ହେବେ ନାହିଁ, ଆଖପାଖର ପଡିଶା ଏମଏଲଏ ତମ ସାଙ୍ଗରେ କଥା ହେବା ନାହିଁ, ତାହେଲେ ଏଇଟା ଅବାସ୍ତବ କଥା। ତମେ ବ୍ଲକ ଏଜୁକେସନ ଅଫିସର ହେଲ ମାନେ ତମକୁ ବିଡିଓ, ସେ ଏରିଆର କଲେକ୍ଟର, ହଁ, ସେ କଲେକ୍ଟର ତ ଆମର ଅଫିସିଆଲ ଲୋକ, ଆମର ପଲିଟିକ୍ସ ଲୋକରେ ସେ ଏରିଆର ଆମର ଏମଏଲଏ, ସେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ତମ ବ୍ଲକରେ ଯେତେଟା ପଞ୍ଚାୟତ ଅଛି ସେ ସମସ୍ତ ସରପଞ୍ଚ, ଏ ସମସ୍ତଙ୍କ ସହିତ ପ୍ରତ୍ୟେକ ଦିନ କାମ କରିବାକୁ ପଡିବ। ଯଦି ଯୋଉମାନଙ୍କ ସହିତ ପ୍ରତ୍ୟେକ ଦିନ ମତେ କାମ କରିବାକୁ ପଡିବ, ମୁଁ ସେଇମାନଙ୍କ ଭାବରେ ସେଇମାନଙ୍କ ପାଇଁ ଗୋଟେ ମୁଣ୍ଡରେ ଭର୍ତ୍ତି କରିଛି ଆଇଡିଆ କଣ ନା ଏମାନେ ସମସ୍ତେ ଖରାପ ଲୋକ, ତ ତାଙ୍କ ସବୁ ଜାଗା କାମ ଆମକୁ ଖରାପ ହିଁ ଦେଖାଯିବ। ସୋ ଖରାପ ଲୋକର କାମଟା ଖରାପ ଦେଖାଗଲେ ହୁଏତ ଖରାପ ନୁହଁ, କିନ୍ତୁ ତା ଭିତରେ ଯେତିକ ଭଲ ପଲିଟିସିଆନ୍ସ ଅଛନ୍ତି, ଯଦି ସେମାନଙ୍କର ଉପଯୁକ୍ତ ଭିଜନ କାମ ବି ଆମକୁ ଖରାପ ଦେଖାଗଲା, କାହିଁକିନା ଆମେ ତ ଅଲରେଡି ବାୟସନେସ ର ଚଷମାଟା ପିନ୍ଧିଛେ ନା, ସୋ କୋଉଠି ନା କୋଉଠି ଆଗାମୀ ଦିନ ମାନଙ୍କ ଭିତରେ ପ୍ରୋବ୍ଲେମ ହବାଟା ସାରା। କାହିଁକିନା ସକାଳୁ ଉଠିଲେ କାମ ସେଇଠି ପଡିବ। ପ୍ରତ୍ୟେକ ଦିନ ଜଣେ କଲେକ୍ଟରକୁ, ଜଣେ ବିଇଓ କୁ ପ୍ରତ୍ୟେକ ଦିନ, ଏମିତି କୌଣସି ଦିନ ନଥିବ ଇନକ୍ଲୁଡିଂ ରବିବାର, ତାଙ୍କ ମୋବାଇଲ ଫୋନକୁ ପଲିଟିକାଲ ଏକ୍ଜିକ୍ୟୁଟିଭ ର ଲୋକମାନଙ୍କ ଫୋନ ଯାଉନଥିବ। ନିଶ୍ଚିତ ଯିବ ଆଜ୍ଞା, ତାଙ୍କ ଜବ୍ ସେଟା, it's a part of job, ବୁଝୁଛି? ସୋ ଏଭଳି ସମୟରେ ଯୋଉମାନଙ୍କ ସହିତ ପ୍ରତ୍ୟେକ ଦିନ ଆମର କାମ କରିବାର ଅଛି, ଯୋଉମାନଙ୍କ ସହିତ ସକାଳ ହେଲା ମାନେ ଆମର ରୁବରୁ ହବାର ଅଛି, ସେମାନଙ୍କ ପାଇଁ ଆମେ ବାୟସ ଜିନିଷ ଚିନ୍ତା କରୁଛେ କଣ ବା ପଲିଟିକ୍ସ ଗୋଟେ ଡାର୍ଟି ଫିଲ୍ଡ ହେଲା। ସୋ ଯଦି ସେ ଚିନ୍ତା ଅଛି, ତାହେଲେ ପିଲେ ଧୀରେ ଧୀରେ ତାକୁ ନ୍ୟୁଟ୍ରାଲାଇଜ କରିବାକୁ ଯାଅ। ଗୋଟିଏ ଜିନିଷ ମନେ ରଖ, ଦୁନିଆରେ ସବୁ ଜାଗା ପଲିଟିସିଆନ ଖରାପ ନୁହଁ, ସବୁ ଜାଗା ପଲିଟିସିଆନ ଭଲ ନୁହଁ। ପଲିଟିକ୍ସ ହଉଛି ଗୋଟେ ଏଭଳିଆ ଜିନିଷ ଯୋଉଠି ତମକୁ ବହୁତ ବାଲାନ୍ସ ମେଣ୍ଟେନ କରିକି ଚଳିବାକୁ ପଡିବ। କାହିଁକି ନା ଦେଶ ଚଲେଇବା କେମିତି ତା ବାବଦରେ ବସିକିରି ଏସି ରୁମରେ ବସିକିରି ମାନେ ବଡ ଭାଷଣ ମାରିବା, ଚା ଦୋକାନରେ ବସିକିରି ଭାଷଣ ମାରିବା, ଆଉ ଦେଶ ଚଲେଇବା ପାଇଁ ବା ରାଜ୍ୟ ଚଲେଇବା ପାଇଁ ବା ପଞ୍ଚାୟତ ଚଲେଇବା ପାଇଁ ଆସିକି ଚେୟାରମ୍ୟାନ ଭାବରେ କାମ କରିବା, ଇଏ ଅଲଗା ଜିନିଷ। ସୋ ପ୍ରଥମ ମୋର ନିହାତି ସଜେସନ ତ ମୁଁ ଦେଇପାରିବିନି ପିଲା ତମମାନଙ୍କୁ, କାରଣ ତମେ ମାନେ ଆକାଡେମିକାଲି ମୋ ଯୋଗ୍ୟତାଠୁ ବହୁତ ଉପରେ ହେଲା। ଫିର ବି ଜଣେ ସିନିୟର ହିସାବରେ ମୋ ତରଫରୁ ଏତିକି ରିକ୍ୱେଷ୍ଟ ରହିବ ଯେ ବାୟସନେସ୍ ଟୁୱାର୍ଡସ ପଲିଟିକ୍ସ ଛାଡ। ଦୁଇ ନମ୍ବର ଜିନିଷ କଣ ନା ଆଉ ଗୋଟେ ବାୟସନେସ୍ ବହୁତ ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ ଦେଖାଯାଏ, ଯୋଉଟା ହଉଛି କଣ ଇମାନଦାରୀକୁ ନେଇକି। ବହୁତ ସମୟରେ ଆମକୁ ଏଇଆ ଲାଗେ ଯେ ଦୁନିଆରେ ବହୁତ ଏକମାତ୍ର ଇମାନଦାର ଲୋକ ଅଛି, ହେଲା, ଯୋଉ ଲୋକଟା ହିଁ ହଉଛି ମୁଁ, ଆଉ ଦୁନିଆରେ ଇମାନଦାର କେହି ନାହାନ୍ତି। ନାଇଁ, ସିଷ୍ଟମରେ ବହୁତ ଇମାନଦାର ଲୋକ ଅଛନ୍ତି, ସିଷ୍ଟମରେ ବହୁତ ଇମାନଦାର ଲୋକ ଅଛନ୍ତି, ସିଷ୍ଟମରେ ବହୁତ ଲୋକ ଚପରାସଠୁ ଆରମ୍ଭ କରିକି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ବହୁତ ଲୋକ ଇମାନଦାରୀର ସହିତ ନିଜର କାମ କରୁଛନ୍ତି। ଏଇଟା ସତ ଯେ ଆମ ସିଷ୍ଟମରେ କିଛି ଏମିତି ଲୋକ ଅଛନ୍ତି ଯୋଉମାନଙ୍କର ଇଣ୍ଡିଭିଜୁଆଲିଟିରେ ପ୍ରୋବ୍ଲେମ ଅଛି, ସେମାନେ କରପ୍ଟେଡ, ସେମାନଙ୍କର ମୋରାଲ କ୍ୟାରେକ୍ଟର ବୋଧେ ସେଇଭଳିଆ ଜିନିଷ, ସେମାନେ କିଛି କାଣ୍ଡ କାରନାମା କରୁଛନ୍ତି। ସେଇ କାଣ୍ଡ କାରନାମାଟା ବେଶୀ ହାଇଲାଇଟ ହେବା ଦ୍ୱାରା ଆମକୁ ଲାଗୁଛି ଯେ ସିଷ୍ଟମରେ ସମସ୍ତେ ଚୋର, because we are greatly affected by the media and the WhatsApp university messages and the relative political situation that is boiling.
ଯୋଉ ଆମ ଚାରିପାଖ ଯୋଉ ସିଚୁଏସନ, ତା ଦ୍ୱାରା ଆମେ ବହୁତ ଆଫେକ୍ଟେଡ ହଉଛେ। ତେଣୁକରି କେବେ ବି ସଂସାରରେ ଏ ଜିନିଷ ଭାବ ନାହିଁ ଯେ ମୁଁ ହିଁ ଏକଲା ଇମାନଦାର, ଆଉ ଦୁନିଆରେ କେହି ଇମାନଦାର ନାହାନ୍ତି। ନାହିଁ, ତମେ ଯଦି ଇମାନଦାର, କହିବାର ଆବଶ୍ୟକତା ନାହିଁ, ତମ କାମ ପ୍ରମାଣ କରିବ। କିନ୍ତୁ ସେ ବାୟସ ନେଇକି ଦେଖ ନାହିଁ ଯେ ତୋତେ ସମସ୍ତେ ମାନେ କଣ କରପ୍ଟେଡ, ସମସ୍ତେ କିଛି ନା କିଛି କରୁଛନ୍ତି। ନାଇଁ, ବହୁତ ସମୟରେ ବହୁତ କିଛି ମଜବୁରି ଥାଏ କିଛି କରିବାର। ଗୋଟେ ଲୋକର କିଛି ନିହାତି ପରିସ୍ଥିତି ଅଛି, ସେ ସେମିତି କାମ କରୁଛି। ସେ ଜିନିଷକୁ ଆଡମିନିଷ୍ଟ୍ରେଟର ହିସାବରେ, ମ୍ୟାନେଜର ହିସାବରେ, ଏଜୁକେସନାଲ ମ୍ୟାନେଜର ହିସାବରେ ଗୁରୁତ୍ୱ ଦେବାକୁ ଚେଷ୍ଟା କର। ବୁଝୁଛି? ସୋ ପ୍ରଥମ ଜିନିଷ ହେଲା କଣ? ବାୟସନେସ୍। ଦୁଇ ନମ୍ବର ଜିନିଷ ହଉଛି ଲଫ୍ଟି ଆଇଡିଆଲ୍ସ। ତମେ କହିବ, ସାର୍, ଲଫ୍ଟି ଆଇଡିଆଲ୍ସ କଣ? ଲଫ୍ଟି ଆଇଡିଆଲ୍ସ ହଉଛି ପିଲା କଣ ନା ଏମିତି କିଛି ଆଦର୍ଶ, ଯୋଉ ଆଦର୍ଶ ପାଖରେ ହୁଏତ ପହଞ୍ଚିବାଟା ମଣିଷ ପାଖରେ ସମ୍ଭବପର ନୁହଁ। ବୁଝୁଛି? ହୁଏତ ପହଞ୍ଚିବାଟା ପାଖରେ ସମ୍ଭବପର ନୁହଁ। ସୋ ଲଫ୍ଟି ଆଇଡିଆଲ୍ସ ଆଉ ୟୁଟୋପିଆନ ଆଟିଚ୍ୟୁଡ। ୟୁଟୋପିଆନ ଆଟିଚ୍ୟୁଡ ଦିଟା ଯାକକୁ ମିଶେଇକିରି କହିଦଉଛି। ୟୁଟୋପିଆନ ଆଟିଚ୍ୟୁଡ ହଉଛି କଣ ନା ସମ୍ପୂର୍ଣ୍ଣ ଦୁନିଆଟାରେ ଏମିତି ଗୋଟେ ସାମ୍ରାଜ୍ୟ କ୍ରିଏଟ କରିବା ବା ୟୁଟୋପିଆ ଯାହାକୁ ଆମେ କହନ୍ତି, ଏମିତିଆ ଗୋଟେ ସୋସାଇଟି କ୍ରିଏଟ କରିବା ଯୋଉଠି ଦୁଃଖ ନଥିବ, ଯୋଉଠି ଅସୁବିଧା ନଥିବ, ଯୋଉଠି ପ୍ରୋବ୍ଲେମ୍ସ ନଥିବ, ଯୋଉଠି ସମସ୍ତେ ଖାଇବାକୁ ପାଉଥିବେ, ଯୋଉଠି ସମସ୍ତେ ଭଲରେ ରହୁଥିବେ। ମାନେ ଏତେ ପରିମାଣର ଆଇଡିଆଲିଷ୍ଟିକ ଇମାଜିନେସନ ବା ଆଇଡିଆଲିଷ୍ଟିକ ଭ୍ୟୁ, ଯୋଉଟା ହୁଏତ ପ୍ରାକ୍ଟିକାଲି ପସିବଲ ନୁହଁ। ହେଲା? ସୋ ଲଫ୍ଟି ଆଇଡିଆଲ୍ସ ରୁ ନିଜକୁ ବଞ୍ଚାଅ, ୟୁଟୋପିଆନ ଆଟିଚ୍ୟୁଡ ରୁ ନିଜକୁ ବଞ୍ଚାଅ। ବୁଝୁଛି? ପ୍ରେଜେଣ୍ଟଲି ଯୋଉମାନଙ୍କ ସାଙ୍ଗରେ ଅଛ, ତା ଭିତରେ ତାଙ୍କ ଲୋକଙ୍କ ଲାଇଫର ସିଚୁଏସନରେ ବଦଳାव ଆଣିବା ପାଇଁ ଚେଷ୍ଟା କର। ଯୋଉ ଜାଗାରେ ଅଛ, ସେଠିକା ସିଚୁଏସନ କ୍ରିଏଟ କରିବାକୁ ଚେଷ୍ଟା କର। ଲଫ୍ଟି ଆଇଡିଆଲ ସବୁଠୁ ଗୋଟେ ବଢିଆ ଏକ୍ସାମ୍ପଲ ତମମାନଙ୍କୁ ଦଉଛି। ୟଙ୍ଗ ଷ୍ଟେଜରେ ବହୁତ ସମୟରେ ଜୋଶ ଥାଏ, ଖୁନ ଗରମ ଥାଏ। ହଠାତ୍ କରି ଆମେ ମାନେ ବହୁତ ସମୟରେ କହିଦଉ, ଯୋଉ ଦିନ ମୋ ନାଁରେ କରପସନ ଚାର୍ଜେସ୍ ଆସିବ ନା, ସେଇ ଦିନ ରିଜାଇନ କରିଦେବି। ବୁଝୁଛି? ଏତିକି କୌଣସି ଗୋଟେ ପବ୍ଲିକ ପ୍ଲେସରେ କହିବ ମାନେ ଫସିଲ ସୁନିଶ୍ଚିତ। ରେଜିଗ୍ନେସନ ଲେଟର ପକେଟରେ ପୁରେଇକି ଧରିକିରି ବୁଲୁଥାଅ। କାହିଁକି ନା ଆଜିକା ଡେଟରେ ଆଲିଗେସନଟା ଗୋଟେ ଅତି ଛୋଟିଆ ଜିନିଷ। ତମେ ଦେଖ କଲେକ୍ଟର ଭାବରେ କାମ କରୁଥିବା ଲୋକମାନଙ୍କୁ, ତମେ ଦେଖ ତହସିଲଦାର ଭାବରେ କାମ କରୁଥିବା ଲୋକମାନଙ୍କୁ, ତାଙ୍କ ନାଁରେ ପେଣ୍ଡିଂ କେସେସ୍ ଶହ ଶହ କେସେସ୍ ଚାଲିଛି। ସେ ସବୁ ଯାକ ଶହ ଶହ କେସେସ୍, ସେମାନେ ଦୋଷୀ ନାଇଁ, ସେମାନେ ଦୋଷୀ ନୁହନ୍ତି। ବୁଝାଉଛି? ସୋ ଆଲିଗେସନ ଆସିବାଟା କୌଣସି ପରିସ୍ଥିତିରେ ବି ଆଉ ଗୋଟେ ଅସ୍ୱାଭାବିକ ଜିନିଷ, ଅନ୍ୟାଚୁରାଲ ଜିନିଷ ହେଇକି ନାହିଁ। ଆଲିଗେସନ ଆସିବାଟା ଆଜିକା ଡେଟ୍ରେ ଗୋଟେ ଛୋଟିଆ କଥା, ଅତି ସାଧାରଣ କଥା ହେଇଗଲାଣି। ତମେ ଗୋଟେ ପାୱାରରେ ଅଛ ମାନେ, ତମେ ଗୋଟେ ପାୱାରକୁ ଇମ୍ପ୍ଲିମେଣ୍ଟ କରିବା ଷ୍ଟେଜରେ ଅଛ ମାନେ, ପାୱାରକୁ ଡେଲିଗେଟ କରିବା ଷ୍ଟେଜରେ ଅଛ ମାନେ, ତମ ନାଁରେ କିଛି ଆଲିଗେସନ ଉଠିବ ସୁନିଶ୍ଚିତ। ତେଣୁକରି ତମେ ନିଜକୁ କିଛି ମାନେ ଖରାପ କାମରେ ନିୟୋଜିତ କରିଥାଅ ବା ନ କରିଥାଅ। ବୁଝୁଛି? ତ ଯେତେବେଳେ ଆଲିଗେସନ ଉଠିଲା, ତମେ ଇଆଡେ କଣ କରିଛ? ପବ୍ଲିକ ପ୍ଲେସରେ ଡିଣ୍ଡିମ ପିଟିକିରି କହିଦେଇଛ, ଲଫ୍ଟି ଆଇଡିଆଲ୍ସ କରିଦେଇଛ, ଯୋଉ ଦିନ ମୋ ନାଁରେ ଆଲିଗେସନ ଆସିବ, ସେଦିନ ମୁଁ ରିଜାଇନ କରିଦେବି। ବୁଝୁଛି? ଯଦି ରିଜାଇନ କରିଦବ, ତମ ଭଳିଆ ଗୋଟେ ସିଷ୍ଟମ, ତମ ଭଳିଆ ଗୋଟେ ଯୋଗ୍ୟ ଲୋକକୁ ହରାଇଲା। ଯଦି ରିଜାଇନ ନ କରିବ, ଜୀବନ ଯାକ ଖୁଣ୍ଟା ଖାଇବ। ସାଧାରଣ ଲୋକଙ୍କ ଭାଷାରେ ଖୁଣ୍ଟା ଖାଇବା କହନ୍ତି ତାକୁ। ଜୀବନ ଯାକ ଖୁଣ୍ଟା ଖାଉଥିବ। ଆଉ କଣ ସାରେ, ବଡ ବଡ କଥା କହୁଥିଲେ, କୁଆଡେ ଗଲା ଆପଣଙ୍କ ରେଜିଗ୍ନେସନ? ତେଣୁକରି ଏ ଭଳିଆ ଇମ୍ୟାଚୁରିଟିର ସିମ୍ବଲ କ୍ୟାରିୟର ଆରମ୍ଭରୁ ଜମା ବି ଦିଅ ନାହିଁ। ସବୁ ହେଇଯିବ 5-7 ବର୍ଷ, 10 ବର୍ଷ ଭିତରେ ବା 10 ବର୍ଷ ପରେ ତମମାନଙ୍କର ସବୁ ଦେହସୁଆ ହେଇଯିବ। ତମେ ସବୁ ଯାକ ଜିନିଷ ମନକୁ ମନ ଆଭଏଡ କରିବା ଶିଖିଯିବ। ମୋ କହିବା କଥା ହେଲା, କେବଳ ମୁଁ ମାନେ ପ୍ରଥମ ଜବର ପ୍ରଥମ 4-5 ବର୍ଷ ଭିତରେ କଥା କହୁଛି। ବୁଝୁଛି? ଆଉ ତ କିଛି ଲୋକ ରହିବେ, ସେ ତାଙ୍କ ତାଙ୍କ କଥା ବୁଝିବେ। ହେଲା? ତେଣୁକରି ନା ଲଫ୍ଟି ଆଇଡିଆଲ୍ସ କ୍ରିଏଟ କରିବ, ନା ୟୁଟୋପିଆନ ଆଟିଚ୍ୟୁଡ ର ହବ। ଲଫ୍ଟି ଆଇଡିଆଲ୍ସ ଗୋଟେ ଏକ୍ସାମ୍ପଲ ଦେଲି। ୟୁଟୋପିଆନ ଆଟିଚ୍ୟୁଡ ର ଏକ୍ସାମ୍ପଲ ଦେଲା ବେଳକୁ ଦେଖିବା କଣ ନା ମୁଁ ଟୋଟାଲ ସିଷ୍ଟମକୁ ଠିକ କରିଦେବି। ବୁଝୁଛି? ଟୋଟାଲ ସିଷ୍ଟମକୁ ଠିକ କରିବା ପାଇଁ ତମେ ଆସିନ। ବୁଝୁଛି? ସିଷ୍ଟମ କହିଲେ ବହୁତ ବହୁତ ବଡ ବଡ ଜିନିଷକୁ, ଏ ଯୋଉ ଛୋଟିଆ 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 ଇଣ୍ଟର କନେକ୍ଟେଡ ଜିନିଷକୁ ବୁଝଉଛି। ହେଲା? ତମେ ସେଇ ଇଣ୍ଟର କନେକ୍ଟେଡ ବା ପ୍ରତି ନଟ୍ ବୋଲ୍ଟକୁ ଟାଇଟ କରିକି ତା ସିଚୁଏସନରେ ସେ କେମିତି ହେଇପାରିବ, ତାକୁ ଦେଖିବା ପାଇଁ ଚେଷ୍ଟା କର। System will automatically be correct, adequate, ବଢିଆ ପୋଜିସନକୁ ପଳେଇ ଆସିବ। ବୁଝୁଛି? ସୋ ୟୁଟୋପିଆନ ଆଟିଚ୍ୟୁଡ ହଉଛି କଣ ନା ମୁଁ ଏକାଥରେ ସବୁ ଯାକ ସିଷ୍ଟମକୁ ଠିକ କରିଦେବି, ଏକାଥରେ ସମସ୍ତଙ୍କୁ ଲାଇନକୁ ନେଇ ଆସିବି। ମୁଁ ଯୋଉଠିକି ଯିବି, ଯେମିତି କହନ୍ତିନି ଗୋଟା କୋଉଠି ଗୋଟେ ଡାୟଲଗ ଥିଲା, ମୁଁ ଯୋଉ ପୋଲିସ ଷ୍ଟେସନକୁ ଯାଏ, ତା ପଛପଟେ ଗୋଟେ କବରସ୍ଥାନ ଖୋଲିଦିଏ। ଗୋଟା ଫିଲ୍ମରେ ବି ଭଲ ଲାଗେ। ବୁଝୁଛି? ଏ ଫିଲ୍ମରେ ଭଲ ଲାଗେ। ହେଲା? ସୋ ଏଇ ଯୋଉ ୟୁଟୋପିଆନ ଆଟିଚ୍ୟୁଡ, ସମସ୍ତଙ୍କୁ ଜଷ୍ଟିସ ଦେଇଦବା, ବୁଝୁଛି, ସମସ୍ତଙ୍କୁ ଏକାଥରେ କଣ ତାଙ୍କର ରାଇଟ୍ସ ଦେଇଦବା, ବୁଝୁଛି? ଆରେ ବହୁତ ଯୋଗୀ ଗଲେଣି ଆଜ୍ଞା, ବହୁତ ଯୋଗୀ ଗଲେଣି। ତମେ ବି ସଂସାରରେ ଆଇଛ, ତମେ ବି ସଂସାରରେ ଯିବ, କିଛି ନୂଆ ନୁହଁ। ବୁଝୁଛି? ତେଣୁକରି ଏତେ ବଡ ବଡ ୟୁଟୋପିଆନ ଆଟିଚ୍ୟୁଡ ର କଥାବାର୍ତ୍ତା ଛାଡ, ଆଉ ୟୁଟୋପିଆନ ଆଟିଚ୍ୟୁଡ ତ ଭିତରେ ମେଣ୍ଟେନ କରିବା ମଧ୍ୟ ଛାଡ। ବୁଝୁଛି? ଆମ କାମ ହେଲା ପ୍ରେଜେଣ୍ଟଲି ଆମ ସାମ୍ନାରେ ଯୋଉ ଲୋକଟି ଭୋକରେ ମରୁଛି ନା, ତାକୁ କେମିତି ବଞ୍ଚେଇଦବା। ହେଲା? ସୋ ସବୁ ଜାଗାରେ ସବୁ ସମୟରେ ନିଜକୁ ଇମୋସନାଲି ଇନଭଲଭ କରି ଟୋଟାଲ ସଂସାରରେ ରାମରାଜ୍ୟ କ୍ରିଏଟ କରିବାର ସ୍ୱପ୍ନ ବା ରାମରାଜ୍ୟ କ୍ରିଏଟ କରିବାର ପ୍ରୟାସକୁ ମୁଁ ୟୁଟୋପିଆନ ଆଟିଚ୍ୟୁଡ କୁହେ। ହେଲା? ମୁଁ ଅସମ୍ଭବ ଏକଥା ମୁଁ କେବେ କହିବା ପାଇଁ ଚେଷ୍ଟା କରୁନି, କିନ୍ତୁ ସମ୍ଭବ ଏକଥା ମଧ୍ୟ ସମ୍ପୂର୍ଣ୍ଣ 100ରୁ 100 ମାନିବା ପାଇଁ ପ୍ରସ୍ତୁତ ନୁହଁ। ବୁଝୁଛି? ଆମ ଦେଶର ଷ୍ଟ୍ରକ୍ଚର ଯାହା, ଆମ ଦେଶର ଇକୋନୋମିକ କଣ୍ଡିସନ ଯାହା, ଆମେ ଯୋଉ ଭଳିଆ economic setup, mixed economic setup ପାଠ ସହିତ ଲିଙ୍କ କରିକି ବୁଝଉଛି। ଯୋଉ ଭଳିଆ ମିକ୍ସଡ ଇକୋନୋମିକ ସେଟଅପ୍ ମାନେ ଆମେ ଆକ୍ସେପ୍ଟ କରିଛେ, ହେଲା ନା କ୍ୟାପିଟାଲିଜିମ ନା ସମ୍ପୂର୍ଣ୍ଣ ସୋସିଆଲିଜିମ, ବୁଝୁଛି? ସୋ ସେ ସିଷ୍ଟମରେ କିଛି ଲୋକ ଏମିତି ରହିବେ। ସେ ଲୋକଙ୍କ ପ୍ରତି ସମବେଦନା ରଖ। ପ୍ରତ୍ୟେକ ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ କହିଲା ଭଳିଆ ସେଇ ଲୋକମାନଙ୍କ ଲାଇଫରେ ଡିଫରେନ୍ସ ବା ଲାଇଫରେ ମାନେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରୟାସ ରଖ। ତମ ପଲିସି କି ସେମିତି କର। ପଲିସି ଜିନିଷକୁ ନେଇକି ଯଦି ମ୍ୟାନେଜମେଣ୍ଟ ପୋଜିସନରେ ଅଛ, ତାକୁ ନେଇକି ଗ୍ରାସରୁଟ ଲେବୁଲକୁ ପହଞ୍ଚାଅ। ରାଜୀବ ଗାନ୍ଧୀ କହିଲା ଭଳିଆ ହେଲା, 100 ଟଙ୍କା ଉପରୁ ଢଳା ଗଲେ 15 ଟଙ୍କା ତଳେ ପହଞ୍ଚୁଛି, 85 ଟଙ୍କା ଧଳା ହାତୀ ମାନେ ମାରିକିରି ଖାଇ ଦଉଛନ୍ତି। ସେ କିଏ ସେ ଧଳା ହାତୀ? ସେ ଧଳା ହାତୀ କଣ କେବଳ ପଲିଟିକାଲ ଏକ୍ଜିକ୍ୟୁଟିଭ ନାଇଁ। There are so many those who are coming under permanent executive, ବୁଝୁଛି? ସୋ ତା ପାଇଁ ଚେଷ୍ଟା କର। ଅଦରୱାଇଜ ଏ ୟୁଟୋପିଆନ ଆଟିଚ୍ୟୁଡ କେବେ ସାଟିସ୍ଫାଏ ହେଇନି ନା ହବ ନାହିଁ, ବୁଝୁଛି? ଲାଷ୍ଟ କଥା ଯୋଉଟାକୁ ଆମେ ଚିନ୍ତା କରିବା ଉଚିତ ବା ଟିକେ ଧ୍ୟାନ ଦେବା ଉଚିତ ବା କେୟାର ନେବା ଉଚିତ, ସେଟା ହଉଛି ବିగ్ ଚେଞ୍ଜେସ୍। ସୋ ବିగ్ ଚେଞ୍ଜେସ୍ ରେ ମୁଁ ପୋଷ୍ଟରରେ ଆଉ ଗୋଟେ ୱାର୍ଡ ୟୁଜ କରିପାରିନି, ସେ ୱାର୍ଡଟା ଟିକେ ଏଠି କହିଦଉଛି, ବିగ్ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଯଦି ତମେ ଇନିସିଆଲି ଚାକିରି କରିବା ସମୟରେ, ମତେ ତ ଲାଗୁନି ଇନିସିଆଲି ବୋଧ ହୁଏ, ଚାକିରି କରିବାର 15 ବର୍ଷ ଗଲା ପରେ ମଧ୍ୟ ବିగ్ ଆଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଚାହୁଁଛ ନା, ତାହେଲେ ଭୁଲି ଯାଅ ସେ ଜିନିଷ। କାହିଁକି ନା ସିଷ୍ଟମରେ ଏମିତି ବହୁତ ବାବୁ ବସିଛନ୍ତି ଯୋଉମାନେ ତମ ମାନଙ୍କୁ ଏତେ ସହଜରେ ଏଡେ ବଡ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆଣିବାକୁ କେବେ ବେଲେ ଛାଡିବେ ନାହିଁ। ଆଉ ସେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆଣିବାଟା ବି କେତେ ଯୁକ୍ତିତର୍କ, ଯୁକ୍ତିଯୁକ୍ତ, ସେଟାକୁ ମଧ୍ୟ ଆନାଲିସିସ୍ କରିବା ଉଚିତ। ହେଲା, ତମେ କହିବ, ସାର୍, ଏ ଯୋଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କଣ ଆମେ ଟିକେ ବୁଝିପାରୁନୁ। ମୁଁ ତମକୁ ବଢିଆ ଏକ୍ଜାମ୍ପଲ ଗୋଟେ ଦଉଛି। 2014 ମସିହା ପୂର୍ବରୁ ଆମେ ମାନେ ସମସ୍ତେ ଜଡିତ ଥିଲେ ପ୍ଲାନିଂ କମିଶନ। ପ୍ଲାନିଂ କମିଶନ କଣ ହେଲା? 2014 ମସିହା ପରେ ପୁରା ମାନେ କଣ ତାକୁ କୁହନ୍ତି, ବିଗତ ଦିନର କଥା ହେଇଗଲାଣି। ହେଲା, वो भी क्या दिन थे ପ୍ଲାନିଂ କମିଶନ। 14-15 ମସିହା ପରେ after coming to the power, BJP government କଣ କଲା? ପ୍ଲାନିଂ କମିଶନକୁ ଗୋଟେ ନ୍ୟୁ ଲୁକ୍ ଦେବାକୁ ଚେଷ୍ଟା କଲେ ଯେ ନାଇଁ, ଦେଶର ଅର୍ଥନୈତିକ ସିଚୁଏସନ ଯାହା, ଦେଶର ସୋସିଓ ପଲିଟିକାଲ କଲଚରାଲ ସିଚୁଏସନ ଯାହା, ବର୍ତ୍ତମାନ ପ୍ଲାନିଂ କମିଶନ ଡାଇନାମିକ ହବା ଦରକାର, ତାର ରୋଲରେ ଚେଞ୍ଜ ହେବା ଦରକାର। ସୋ ପ୍ଲାନିଂ କମିଶନକୁ ଭାଙ୍ଗିଲେ, ନୀତି ଆୟୋଗ ବନାଗଲା। ଇଏ ହଉଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଗୋଟେ ବିରାଟ ବଡ structure which was going on for the last 70 years, 70 ବର୍ଷ ହେଲାଣି ବା 65 ବର୍ଷ ହେଲାଣି, ଯୋଉ ଜିନିଷ ଚାଲି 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 ଆସିକିରି ଗୋଟେ ଏଗ୍ରିକଲଚରାଲ ବା ଆଗ୍ରାରିଆନ ଇକୋନୋମିରୁ ଆଣିକିରି ଗୋଟେ ଦେଶକୁ ଇଣ୍ଡଷ୍ଟ୍ରିଆଲ ଇକୋନୋମିରେ ଠିଆ କରିଛି, ଯୋଉ କମିଶନ ବା ଯୋଉ ପ୍ଲାନିଂ କମିଶନ ର ପ୍ରଚେଷ୍ଟା ପାଇଁ ଆଜି ସର୍ଭିସ ସେକ୍ଟର ବା tertiary sector contribution towards Indian economy, towards GDP ସବୁଠୁ ବଢି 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 ଚାଲିଛି, ଯୋଉଟା ଦେଶ ପାଇଁ ଗୋଟେ ଭଲ ସାଇନ୍ ବି ହେଲା, ତାକୁ ଆମେ ଭାଙ୍ଗି ଦେଇକି ନୀତି ଆୟୋଗକୁ ଗଲେ। ଯଦି ଏଠି ପିଲା କିଏ ଭାବୁଛ ଯେ ମୁଁ ବୋଧେ ପ୍ଲାନିଂ କମିଶନ ଫର ର ଲୋକଟା, ନୀତି ଆୟୋଗର ଏଗେନ୍ଷ୍ଟ ଲୋକଟା, ନାଇଁ ଭାଇ, ମୁଁ ଜମା ନୁହେଁ। ମୁଁ ପ୍ଲାନିଂ କମିଶନ ଫର ରେ ନୁହେଁ କି ନୀତି ଆୟୋଗ ଫର ରେ ନୁହେଁ। ମୁଁ କେବଳ ଏତିକି କଥା କହୁଛି, ଯାହା ଚାଲିଥିଲା ତାକୁ ଭଙ୍ଗାଗଲା, ତାକୁ ଭଙ୍ଗାଗଲା, ନୀତି ଆୟୋଗ କରାଗଲା। ନୀତି ଆୟୋଗ ଯୋଉମାନେ କରିଛନ୍ତି, ସେମାନେ ବି ଛୋଟକାଟିଆ ଲୋକ ନୁହେଁ, ମୋ ଭଳିଆ ଗୋଟା ମାନେ ଇତୁସା ଲୋକ ନୁହେଁ। ବହୁତ ଭଲ ଲୋକ କରିଛନ୍ତି, ବଡ ବଡ ଲୋକ ବି କରିଛନ୍ତି ଏବଂ ତା ଭିତରେ ପଲିଟିକାଲ ଆଉ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ର ଉଭୟ ଲୋକ ମିଶିକିରି ଅଛନ୍ତି। ସେମାନେ କିଛି ଭିଜନ ଅଛି, ସେମାନେ କିଛି କରି ଚିନ୍ତା କରି କରିଥିବେ, ବୁଝୁଛି? ଏତେ ଶୀଘ୍ର କୋଶ୍ଚିନ୍ କାହିଁକି କରିଦେବି ମୁଁ ଭିତରୁ ଭିତରୁ ନ ଯାଇକିରି, ଆନାଲିସିସ୍ ନ ଯାଇକି? ହଁ, ଏଇଟା ସତ, ପ୍ଲାନିଂ କମିଶନର କିଛି ଠିକ ଥିଲା, କିଛି ଭୁଲ ବି ରହିଛି। ନୀତି ଆୟୋଗର କିଛି ଠିକ ଆସିବ, କିଛି ଭୁଲ ବି ଆସିବ। ଏମିତି ତ କେବେ କଥା ଉଠିବନି ଯେ ପ୍ଲାନିଂ କମିଶନର 100ରୁ 100 ଥିଲା, ତାର ଜମା ଭୁଲ ନଥିଲା। ଆଉ ଏମିତି କଥା କେବେ ବି ହବନି ଯେ ନୀତି ଆୟୋଗ ସମ୍ପୂର୍ଣ୍ଣ ଠିକ ଅଛି, ତାର କେବେ ଭୁଲ ବାହାରିବନି, ବୁଝୁଛି? ମୁଁ କେବଳ ତମକୁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବୁଝଉଛି। ଗୋଟେ ବିରାଟ ବଡ ଷ୍ଟ୍ରକ୍ଚର ଥିଲା, ଯାହାକୁ ଆମେ ଭାଙ୍ଗିକିରି କଣ କଲେ ନା ନୀତି ଆୟୋଗ ତିଆରି କଲେ। ଇଏ ହଉଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍। ଆଉ ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ପାଇଁ ଜବରଦସ୍ତ ଚେଷ୍ଟା ଚାଲିଛି ବର୍ତ୍ତମାନ, ଯାହାର ଫଳସ୍ୱରୂପ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ବର୍ତ୍ତମାନ ସାମ୍ନା ସାମ୍ନି ପୁରା ଅଛନ୍ତି। କଣ? ସୁପ୍ରିମକୋର୍ଟ, ହାଇକୋର୍ଟର ଜଜେସ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଯୋଉ ନ୍ୟାସନାଲ ଜୁଡିସିଆଲ, ଯଦି ଆମର କଲେଜିୟମ ସିଷ୍ଟମ ଅଛି, ସେ କଲେଜିୟମ ସିଷ୍ଟମକୁ ଭାଙ୍ଗିକିରି ଗଭର୍ଣ୍ଣମେଣ୍ଟ ଚାହୁଁଛି ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଆଣିବା ପାଇଁ, ଯୋଉଥିରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଜଜେସ୍ ମାନେ ରହିବେ, ହେଲା, ଆଉ ଦି ଜଣ ଏମିନେଣ୍ଟ ପର୍ସନ, ଲରେ ମାନେ ଆଇନରେ ଧାରଣା ଥିବା ଲୋକ, ତାଙ୍କୁ ବି ରଖାଯିବ। ହେଲା, ସୋ ଏମିତି କିଛି ଜିନିଷ, ଇଏ ବି ଗୋଟେ ଯଦି ଚେଞ୍ଜେସ୍ ହେଇଗଲା, ଇଏ ବି ଗୋଟେ ବିରାଟ ବଡ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହବ। ହେଲା, ସୋ କୋଉଠି ନା କୋଉଠି ଜଣେ ଆଡମିନିଷ୍ଟ୍ରେଟର ହିସାବରେ ନା ଏ ଯୋଉ ବଡ ବଡ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆଉ ବିగ్ ଚେଞ୍ଜେସ୍, କାହିଁକିନା ଏ ବିగ్ ଚେଞ୍ଜେସ୍ ର ମୋହ ବହୁତ ଲୋକଙ୍କ ପାଖରେ ଥାଏ, ଯାହାକୁ କୋଉଠି ନା କୋଉଠି ହେଲା ସିଂଘମ ଆଟିଚ୍ୟୁଡ ବୋଲିକିରି କୁହାଯାଏ, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଆଇଏଏସ୍ ର ଆପଏଣ୍ଟମେଣ୍ଟ ସେରିମନିରେ ବି କହିଛନ୍ତି। ଆଇଏଏସ୍ ମାନଙ୍କୁ ଯେତେବେଳେ ଫାଷ୍ଟ, କୋଉ ଇୟରଟା ମୋର ମନେ ପଡୁନି, ତାଙ୍କୁ ଯେତେବେଳେ ଉଦ୍ବୋଧନ ଦେବାକୁ ଯାଇଥିଲେ, ସେତେବେଳେ ସେ କହିଲେ ସିଂଘମ ପିଲା ଆଟିଚ୍ୟୁଡ ଛାଡିବା ଉଚିତ। ସୋ କିଛି ଜିନିଷ ଫିଲ୍ମରେ ଭଲ ଲାଗେ, କିଛି ଜିନିଷ ଫିଲ୍ମରେ ଭଲ ଲାଗେ, ପ୍ରାକ୍ଟିକାଲି ତା ଭିତରୁ ହୁଏତ 5%, 10% ପସନ୍ଦ ହେଇପାରେ, ମାନେ କଣ ତାକୁ କୁହନ୍ତି, ପସିବୁଲ ହେଇଥାଇପାରେ, ସବୁ ଯାକ ପସିବୁଲ ନୁହଁ। ସୋ ସିଂଘମରେ ଯାହା ଦେଖେଇଛି ସେ ଜୋସ୍ ମେ ବି ପସିବୁଲ ହେଇପାରେ, ପ୍ରାକ୍ଟିକାଲି ପସିବୁଲ ହେଇପାରେ, କିନ୍ତୁ ସେ ଯୋଉ ଟୋଟାଲ ଫିଲ୍ମ ଯଦି ପସିବୁଲ ହେଇଥାନ୍ତା, ସୋ ଯଦି ସୋ କୋଉଠି ନା କୋଉଠି ମତେ ବି ତ ଠିକ ଲାଗୁନି। ହେଲା, ସୋ ତେଣୁକରି ଏ ଯୋଉ ବଡ ବଡ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ରେ, ମାନେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିକିରି ଇତିହାସରେ ନାଁ ଲିପିବଦ୍ଧ କରିବାର ଯୋଉ ପ୍ରୟାସ, ଏ ଯୋଉ ଇଚ୍ଛା ନା ମୂଳରୁ ମନକୁ ବାହାର କରିଦେବା ଦରକାର ନାଇଁ।
ମନେ ପକାଅ ସେ ଡାୟଲଗ କଥା, ଯୋଉଠି ଜଣେ କହିଥିଲେ, ହେଲା, ଗୋଟେ ଡିଓର ଆଡଭର୍ଟାଇଜ ଦଉଥିଲା ବୋଧେ, ଅର୍ଜୁନ କପୁର ଆଡଭର୍ଟାଇଜ, "ସ୍ମଲ को मिलाते जाओ, ଲାର୍ଜ बनाते जाओ।" ଛୋଟିଆ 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 ହାଲୁକା ଫୁଲୁକା ଜିନିଷର ଚେଞ୍ଜେସ୍ ନେଇକିରି ଆସ, ଯୋଉ ଚେଞ୍ଜେସ୍ ଦିନେ ବଡ ପ୍ରଡକ୍ଟିଭିଟି ନେଇକି ଆସିବ। ହେଲା, ସେମିତି ଗୋଟେ ଓଡ଼ିଶାରେ ଛୋଟିଆ ଚେଞ୍ଜେସ୍ ର କଥା କହୁଛି। ହେଲା, ଓଡ଼ିଶାରେ 2012, 13, 14 ମସିହା ବେଳକୁ, 12, 11, 12, 13, 14 ମସିହା ବେଳକୁ ଜଣେ ଆମର କମିଶନର ଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ। ତାଙ୍କ ନାଁ କହିଲା ମାନେ ତମେ ଧାଡ଼ ଚିହ୍ନି ନେବ, ଯିଏକି ବର୍ତ୍ତମାନ କମିଶନରରୁ ରାଜନେତାରେ ଅଛନ୍ତି। ଜାଣି ସାରିବଣି ମ୍ୟାଡାମ। କଣ ତାଙ୍କ ନାଁ ନା ଅପରାଜିତା ଷଡଙ୍ଗୀ ମ୍ୟାଡାମ। ହେଲା, ଯୋଉମାନଙ୍କ ନାଁ ହାଇଲି ଫେମସ। ସେତେବେଳେ ଅପରାଜିତା ଷଡଙ୍ଗୀ ମ୍ୟାଡାମ କହିଲା ମାନେ ଭୟଙ୍କର ପରିସ୍ଥିତି ଥିଲା ବୋପା, ବୁଝୁଛି? ଏଭଳି ଦବଦବା ଥିଲା ତାଙ୍କର। ହେଲା, ସୋ ସିଏ ଗଲା ପରେ ଆଡମିନିଷ୍ଟ୍ରେଟର ହିସାବରେ ଭଲ ଥିଲେ କି ଖରାପ ଥିଲେ, ମୁଁ ଜମା କହିବାକୁ ଚେଷ୍ଟା କରୁନି, ସେଟାରେ ମୋର ବି ମାନେ ଟପିକ ବି ନୁହେଁ। ମୁଁ କହୁଛି, ଅପରାଜିତା ଷଡଙ୍ଗୀ ମ୍ୟାଡାମଙ୍କ ପରେ ଜଣେ ଆଡମିନିଷ୍ଟ୍ରେଟର ଆମ ଡିପାର୍ଟମେଣ୍ଟକୁ ଆସିଥିଲେ, ଯୋଉ ଡିପାର୍ଟମେଣ୍ଟରେ ମାନେ ଅଳ୍ପ ସମୟ ରହିଛନ୍ତି, କିନ୍ତୁ ସେ ଅଳ୍ପ ସମୟ ଭିତରେ ରହିକି ବି ଏମିତି ଗୋଟିଏ ଛୋଟିଆ ଚେଞ୍ଜେସ୍ ଆଣିକି ଯାଇଛନ୍ତି, ଯୋଉ ଚେଞ୍ଜେସଟା ଅତି ସହଜ, କିନ୍ତୁ ସେଇ ଦିନ ଠାରୁ ସିଷ୍ଟମରେ ଅଗାଡି ପଶିବାର ବାଟକୁ ପାଖାପାଖି 40-50 ଭାଗ ବନ୍ଦ କରିଦେଇକି ପଳେଇଗଲେ। ବୁଝୁଛି? ସୋ ଏଜୁକେସନ ସିଷ୍ଟମରେ ଆମେ ଯୋଉ ଯୋଉ ଭଳିଆ ଆପଏଣ୍ଟମେଣ୍ଟ ପଲିସି ମେଣ୍ଟେନ କରୁଥିଲେ, ଘୋଷି ଘାସି ପଏଣ୍ଟ କୋଉଠି ନା କୋଉଠି ଟପ୍ କରିକି, କଣ କେମିତି କରିକି ନମ୍ବର ନେଇକି ଆସିକିରି, ଯିଏ ଯାହା କରିକି ହେଲା, ତମେ ତାକୁ ମାର୍କ ବେସିସରେ ଆଡମିସନ ଦେଇଦେଲ, ମାର୍କ ବେସିସରେ ଭିତରେ ପୁରେଇ ଦେଲ। ମୁଁ ମନା କରୁନି, ସିଷ୍ଟମଟା ହୁଏତ ଭଲ ଥିଲା 1990s ପାଇଁ, 2000 ମସିହା ବେଳକୁ। ଆରେ, with the go of life, with the need of the hour, we have to change ourselves. So କଣ କଲେ ସେ ସାର୍ ନା, ସେ ସାର୍ଙ୍କର ଏକ୍ଜାକ୍ଟଲି ନାଁଟା ମୋର ମନେ ପଡୁନି, ବୋଧ ହୁଏ ରାଜେଶ ବର୍ମା କି ରାଜୀବ ବର୍ମା ବୋଧ ମୋର ଏକ୍ଜାକ୍ଟଲି ମନେ ପଡୁନି, ଟିକେ ଗୁଗଲ କରିଦବ, ବୁଝୁଛି? ସୋ କହିବାର କଥା ହଉଛି, ସେ ଗୋଟେ ଏଭଳିଆ ଛୋଟିଆ ଚେଞ୍ଜେସ୍ କଲେ। କଣ ଛୋଟିଆ ଚେଞ୍ଜେସ୍ କଲେ ନା, ଓଟିଇଟି କି ଇମ୍ପ୍ଲିମେଣ୍ଟ କରିଦେଇକି ପଳେଇଗଲେ। ବୁଝୁଛି? ଏ ଭିଡିଓକୁ ଦେଖୁଥିବା କିଛି ଲୋକ, ଯୋଉମାନେ କି ମୋ ସହିତ ବା ମୋ ଫିଲ୍ଡରେ ଅଛନ୍ତି, ୱାର୍କ ଫିଲ୍ଡରେ ଅଛନ୍ତି, ମୋ ସହିତ ମାନେ ମୋ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଆଜ ଏ ଟିଚର, ସେମାନେ ହୁଏତ ଟିକେ ରାଗିବେ, ଟିକେ ଦେଖିବେ ଯେ ଓଟିଇଟି ଭଳିଆ ଜିନିଷଟାକୁ ନେଇକିରି ପଳେଇ ଆଇଲେ, ଆଉ ଏଇଟାକୁ ଠିକ କହୁଛି। ହେଲା, କାହିଁକିନା ତାଙ୍କ ଭିତରୁ ବି କିଛି ଲୋକ ଯଦି ଆଉ ଯିଏ ତ ସିଏ ତ ବେଶୀ ରାଗିବ, ଯିଏ ଓଟିଇଟି କମ୍ପ୍ଲିଟ ହିଁ କରିପାରିନଥିବ। ହେଲା, ରାଗିଲେ ବି ସାର୍ କ୍ଷମା ମାଗିବି, କିନ୍ତୁ ଆବଶ୍ୟକ ଯାହା ମୁଁ ତା କହୁଛି। ଓଟିଇଟି ଆଣିବା ଦ୍ୱାରା ତମେ ଦେଖ, 2012-13 ମସିହାରେ ଓଟିଇଟି କି କମ୍ପଲସରି କରିଦେବା ଦ୍ୱାରା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କମ୍ପଲସରି ହେଇଯିବା ଦ୍ୱାରା, ତାପରେ ଦେଖ ଗୋଟେ ସିଷ୍ଟମ ଷ୍ଟାର୍ଟ ହେଇଗଲା। ଗୋଟେ ଏମିତି ସିଷ୍ଟମ ଷ୍ଟାର୍ଟ ହେଇଗଲା, ଯାହାର ରେଜଲ୍ଟ ହଉଛି ଆମ ଡିପାର୍ଟମେଣ୍ଟକୁ ଯୋଉଠି 2010 ମସିହା ପୂର୍ବରୁ କୋଉଠି ନା କୋଉଠି ଭଲ ପିଲା ଏ ଡିପାର୍ଟମେଣ୍ଟକୁ ଅନଉ ବି ନଥିଲେ, ଆଜି ଭଲ ପିଲା କୋଉଠି ନା କୋଉଠି ଅନେଇବା ଷ୍ଟାର୍ଟ କଲେଣି। ତାର ରିଜନ, ଭଲ ଦରମା ଦିଆଗଲା। ହେଲା, ଏବଂ ଆମ ପାଖରେ ଯେତିକି ପିଲା ଆଇଲେ, ଆମେ ସେତିକି ପିଲାଙ୍କୁ ଏମିତିଆ ବାଟ ତିଆରି କରିଛେ ଯେ ସେ ବାଟ ବାଟେ ଯୋଉ ପିଲା ଆସୁଛନ୍ତି, ସେ ପିଲା ଗ୍ୟାରେଣ୍ଟେଡ ଭଲ ନଲେଜ ହିଁ ଅଛି ସେମାନଙ୍କ ପାଖରେ। କାହିଁକି ନା ବର୍ତ୍ତମାନ ରିକ୍ରୁଟମେଣ୍ଟ ପଲିସି ଯାହା, ତମେ ସିଟି କିମ୍ବା ବିଏଡ କରିବ ଏଣ୍ଟ୍ରାନ୍ସ ଦେଇକି, ତମେ ଓଟିଇଟି କିମ୍ବା ଓଏସଟିଇଟି କ୍ଲିୟର କରିବ। ବୁଝୁଛି? ଓଟିଇଟି ପରେ ଓଏସଟିଇଟି, ଓଟିଇଟି ଲାଗିଗଲା, କ୍ଲିୟର ହେଇଗଲା, ସିଷ୍ଟମରେ ତାକୁ ଗୋ ଆହେଡ ସିଗ୍ନାଲ ମିଳିଗଲା, ତାପରେ ଓଏସଟିଇଟି ପଳେଇ ଆସିଲା। ଓଏସଟିଇଟି ଆସିଲା ପରେ ବହୁତ ପିଲା ଆପ୍ଲାଏ କଲା ପରେ ଏବେ ସିବିଟି ଆସିଲା, ଯାହାକୁ ଆମେ ଆରଟି କହୁଛୁ, ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ବୋଲିକି କହୁଛୁ। High school teacher, primary school ତ ବାହାରିନି 8-10 ବର୍ଷ ହେଲାଣି। କଣ ନ୍ୟୁଜ ଶୁଣୁଛି 20,000 ପୋଷ୍ଟ ବାହାରିବ ବୋଲିକି। ହେଲା, ସୋ ଗୋଟେ ସିଷ୍ଟମ ଡେଭଲପ ହେଇଗଲା। ସେ ସିଷ୍ଟମ ଡେଭଲପ ହବା ଦ୍ୱାରା ଯୋଉ ପିଲା ଏଣ୍ଟ୍ରାନ୍ସ ପାଇକିରି ସିଟି ଆଉ ବିଏଡ କମ୍ପ୍ଲିଟ କରିଛି, ତାପରେ ଓଟିଇଟି ଆଉ ଓଏସଟିଇଟି କମ୍ପ୍ଲିଟ କରିଛି ଏବଂ ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇକିରି ଆଜି ଆପଏଣ୍ଟମେଣ୍ଟ ପାଇଛି, କୋଉ ହିସାବରେ କହିବ ସିଏ ପାଠ ଜାଣିନି ବୋଲିକିରି? ବୁଝୁଛି? ସୋ ଆମକୁ ଗୋଟେ ୟାର୍ଡଷ୍ଟିକ୍ ମିଳିଗଲା, ଆମକୁ ଗୋଟେ ଫିଲ୍ଟର ମିଳିଗଲା, ଯୋଉ ଫିଲ୍ଟର ବାଟେ ଯୋଉ ପିଲା ପାଣି ବା ପାଣି ହିସାବରେ ଯୋଉ ପିଲା ବାହାରିକି ଆସିଛନ୍ତି ନା, ସେ ପାଣି ମାନେ ଜବରଦସ୍ତ ପାଣି। ଆଉ ଏ ଡିପାର୍ଟମେଣ୍ଟକୁ ଦରକାର ସେଇଆ, Human Resource Development Department, we need some best quality people. ବୁଝୁଛି? ସୋ ଗୋଟିଏ ଛୋଟିଆ ଚେଞ୍ଜ, ଯୋଉ ଗୋଟିଏ ଛୋଟିଆ ଚେଞ୍ଜ, ଆଜିକା ଡେଟ୍ରେ ମତେ ଯଦି ପଚରାଯାଏ, ତାହେଲେ ମୁଁ କହିବି ଅପରାଜିତା ମ୍ୟାଡାମଙ୍କର 2 ବର୍ଷର ମେହନତ ତୁଳନାରେ ଇଏ ପାଖାପାଖି ସମକକ୍ଷ। ଯଦି ଆଉ ଟିକେ ଯଦି ବାଧ୍ୟ କରାଯାଏ ବୋଧେ, ତାହେଲେ ବୋଧେ ମୁଁ ଆକୁ ଟିକେ 0.1% ବେଟର ରିଫର୍ମେସନକୁ ଦେବି। ଅପରାଜିତା ମ୍ୟାଡାମ ଏକ୍ଜିକ୍ୟୁସନ ପାର୍ଟଟାକୁ ଦେଖୁଥିଲେ, କିଏ ପଢୁଛି, କିଏ ନ ପଢୁଛି, ସ୍କୁଲକୁ ଯାଉଛି କେତେବେଳେ, ଆସୁଛି କେତେବେଳେ, ଏ ପାର୍ଟକୁ ଦେଖିଲେ ଏବଂ ତାକୁ ଆମ ମିଡିଆ ଆହୁରି ହାଇପ୍ କରିକି ସିଚୁଏସନ ଗଲା। ସୋ ବଢିଆ ଜିନିଷ, ଏକ୍ଜିକ୍ୟୁସନ ପାର୍ଟକୁ ଜଜ୍ କରିବାଟା କିଛି ଖରାପ ଜିନିଷ ନୁହଁ, କିନ୍ତୁ ନଳ ତ ମାନେ ଭୁଲଭାଲ ଅଛି, ସେଠୁ ତ ପଶୁଛନ୍ତି ଅଲଗା। ହେଲା, ସୋ ନା ସେ ଆଡମିନିଷ୍ଟ୍ରେଟରଙ୍କର ନାଁ ଆଜିକା ଡେଟ୍ରେ ଦେଖନ୍ତୁ, ଅପରାଜିତା ମ୍ୟାଡାମଙ୍କ ନାଁ ମୁଁ ପୁରା ପାଟିରେ ଅଛି, ମୁହଁରେ ମୁଁ ମନେ ରଖିଛି, କିନ୍ତୁ ସେ ଆଡମିନିଷ୍ଟ୍ରେଟରଙ୍କ ନାଁରେ ମୁଁ କନଫ୍ୟୁଜନ ଅଛି, ରାଜେଶ ବର୍ମା କି ରାଜୀବ ବର୍ମା କି ମନେ ନାହିଁ। ବହୁତ ଅଳ୍ପ ସମୟରେ ଡେପୁଟେସନ ଆସିଥିଲେ, ହେଲା, ଯେହେତୁ ମାନେ ପୋଷ୍ଟଟା ଖାଲି ଥିଲା, ତାଙ୍କୁ ଡେପ୍ୟୁଟ କରାଯାଇଥିଲା। କିନ୍ତୁ ତାପରେ ବି ସେ ମାସ ଦେଢ ମାସ ଭିତରେ ଏମିତିଆ କାମ ସେ ଖଣ୍ଡେ କରିଦେଇକିରି ପଳେଇଗଲେ, ଯାହାଦ୍ୱାରା ଗୋଟା ସିଷ୍ଟମ ବିଲ୍ଡଅପ୍ ହେଇଗଲା, ଗୋଟେ ପ୍ରୋସେସ ବିଲ୍ଡଅପ୍ ହେଇଗଲା। ଆଜି ଗୋଟେ ରିକ୍ରୁଟମେଣ୍ଟ ପଲିସି ଅଛି ଓଡ଼ିଶାରେ। ଆଉ ସେ ଓଡ଼ିଶାରେ ନୁହଁ ଯିଏ କୋଉଠୁ କଣ ୟୁନିଭର୍ସିଟି ଯାଇକିରି କୋଉଠି କଣ କରିକିରି 90, 92% ଧରିକିରି ପଳେଇଲା, ଆମେ କହିଲେ କଣ, ଯା ବା, 92% ତୁ ରଖିଛୁ ମାନେ ତୁ ତ ବଢିଆ ପିଲାଟା, ଆଉ ତୋ ଭଳିଆ ପିଲା ତମ ଦରକାର, ଲଗେଇଦେଲେ ସିଷ୍ଟମରେ। ନାଇଁ, ଆଜି ସିଷ୍ଟମ ସମସ୍ତଙ୍କ ପାଇଁ ଓପନ, ସମସ୍ତଙ୍କ ପାଇଁ ଓପନ ଅଛି। ମାର୍କ ଭାଇ ଦରକାର ନାହିଁ। ଯଦି ତତେ ଲାଗୁଛି ତୁ ଟ୍ୟାଲେଣ୍ଟେଡ, ତତେ ଲାଗୁଛି ତୁ ଟ୍ୟାଲେଣ୍ଟେଡ, ତାହେଲେ ତୁ ପ୍ରମାଣ କରିକି ଦେଖା। ଓଟିଇଟି, ଓଏସଟିଟି କ୍ଲିୟର କରିକି ଦେଖା, ସିବିଟି କ୍ଲିୟର କରିକି ଦେଖା। ଏତିକି ସିଷ୍ଟମ କ୍ଲିୟର କରିକି ଆସିଛି, ବଢିଆ ପିଲା, ବଢିଆ ଆକ୍ସେପ୍ଟ କର ତାକୁ, ବଢିଆ ଦରମା ବି ଦିଅ ତାକୁ। କାହିଁ ତମେ ରଖିବ ଆମର ଯୋଉ କଣ କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ? ନାଇଁ, ତା କଥା ବି ମୁଁ ସେ କଥା କହିବାକୁ ଚାହୁଁଛି, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି କରିଦେଇଛି ସେମାନଙ୍କ ପାଇଁ, ଫୁଲ ପେମେଣ୍ଟ ପାଉଛନ୍ତି, ହେଲା। ସୋ ଛୋଟିଆ ସ୍ମଲ୍ ଚେଞ୍ଜେସ୍, ଛୋଟ ଛୋଟ ଚେଞ୍ଜେସ୍ ଉପରେ ନା ଗୁରୁତ୍ୱ ଦିଅ। ଜଣେ ବିଓ ହିସାବରେ ତମେ ଗୋଟେ କଣ ଜାଗାରେ କଣ କଲ ନା ଆମର ଜଏନ୍ କଲ, ବ୍ଲକ ଏଜୁକେସନ ଅଫିସର ଭାବରେ ତମେ କଣ କଲ, କୌଣସି ଜାଗାରେ ଗୋଟେ ଜଏନ୍ କଲ ଆଫ୍ଟର ଗେଟିଂ ଓଏସ୍। ଓଏସ୍ ପାଇସାରିଲା ପରେ, ବୁଝୁଛି, ନ୍ୟୁଜ ପେପର ରିପୋର୍ଟକୁ ଯଦି ବେସ୍ କରାଯାଏ, ଲାଷ୍ଟ କିଛି ମାସ 2 ମାସର ନ୍ୟୁଜ ପେପରକୁ ଯଦି ବେସ୍ କରାଯାଏ, ହେଲା, ଗୋଟେ ଶିକ୍ଷକ ସିଏ ମାନେ ଆମର କଣ ଲୋନଟେ କରୁଛି, ତା ପାଇଁ ପଇସା ଦେବାକୁ ପଡୁଛି। ତା ସର୍ଭିସ ବୁକରେ ତାର ନୂଆ କ୍ୱାଲିଫିକେସନ ଆଡ କରିବାକୁ ପଡୁଛି, ତା ପାଇଁ ପଇସା ଦେବାକୁ ପଡୁଛି। ଭାଇ, ଏଠି ଡିସକ୍ଲେମର ଦଉଛି, ମୁଁ ଏଗୁଡ଼ା ମନରୁ କହୁନି, ଲାଷ୍ଟ 2 ମାସ କଥା ଭିତରୁ ବା ଲାଷ୍ଟ 2 ମାସର ନ୍ୟୁଜ ପେପର ହେଡିଂରୁ ମୁଁ ଯାହା ଶୁଣି ଶୁଣିକିରି କହୁଛି। ଯଦି ଏ କଥା ସତ ହେଇଥାଏ, ତାହେଲେ ଆଜ ଆନ୍ ଆଡମିନିଷ୍ଟ୍ରେଟର ଆମର ସବୁ ଦାୟିତ୍ୱ ନୁହେଁ କି? ବୁଝୁଛି, ମୁଁ ବି ହେଇକି ଆଇଲି, ହେଲା, ଆସିଲା ପରେ ସବୁ ଯାକ ଜିନିଷର ଦାୟିତ୍ୱ ନିଅ ନା। କିନ୍ତୁ ସେଇ ନିଆଁ ଧୂଆଁ ବିଷୟ, ସେଇ ଚିରାଚରିତ ପ୍ରଥାରେ ପଡିଛ କଣ ଯେ ଗୋଡେଇବି, କିଏ 10ଟାରେ ପହଞ୍ଚିଲା, କିଏ 9ଟାରେ ପହଞ୍ଚିଲା, କିଏ କହିଲାନି, ୟୁନିଫର୍ମ କାହିଁ ପିନ୍ଧିନି, ଏ ସବୁ ଯାକ ଜିନିଷ ଜମା ଭୁଲ ବୋଲିକିରି ମୁଁ କହୁନି। ଏ ସବୁ ଯାକ ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ ବାବା, ଗୋଟେ ସିଷ୍ଟମ ଚାଲିବା ପାଇଁ ୟାଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ତାକୁ ଗୁରୁତ୍ୱ ଦିଅ। ଇଏ ମନକୁ ତା ସାଙ୍ଗେ ଟେକେଇକିରି ପଳେଇଯିବ, ବୁଝୁଛି। ସୋ ବଡ ଚେଞ୍ଜେସ୍, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କରିବା ନାଁରେ ଜୀବନ ବିତେଇ ଦବା ଏବଂ ଗୋଟେ ଅପେକ୍ଷା କରି ରହିବା, वो क्या दिन थे କିମ୍ବା और एक ऐसा ଟାଇମ आएगा, ଗୋଟେ ମୋର ଏଡେ ବଡ କାମ କରିବି, ହେଲା ଭାଇ, ସେ ଜିନିଷ ନୁହଁ। ଛୋଟିଆ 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 ଚେଞ୍ଜେସ୍ ଆଣିବାକୁ ଦିଅ, ଚେଞ୍ଜେସ୍ ଜଏଣ୍ଟ କରିବାର ଚାଲ, ସିଷ୍ଟମ ଡେଭଲପ ହବ, ସିଷ୍ଟମ ବେଟର ପ୍ରଡକ୍ଟିଭ ଆଉଟପୁଟ ଆମମାନଙ୍କୁ ଦବ, ହେଲା। ସୋ ଏଇ ପିଲେ ଫିର ବି ଆଉଥରେ ବି ତମମାନଙ୍କୁ ପିଲେ କହୁଛି, ଭିଡିଓଟିକୁ ଶୁଣ, ମୁଁ ଯାହା କହିଛି ତାକୁ ଆନାଲିସିସ୍ କର। ତମମାନେ କେହି ମାନେ କମ ବୁଦ୍ଧି ଥିବା ପିଲା ନୁହଁ, ହେଲା, ବହୁତ ମୋଠୁ ଟ୍ୟାଲେଣ୍ଟେଡ, ବହୁତ ମୋଠୁ ବୁଦ୍ଧିମାନ। ଏଭଳିଆ ଲେବୁଲର ଏକ୍ଜାମ ଯୋଉମାନେ କ୍ରାକ୍ କରିକି ଆସିଛ, ବୁଝ, ଶୁଣ। ଆଉ ଏଇଟା କେବଳ ଓଡ଼ିଶା ଏଜୁକେସନ ସର୍ଭିସ ରିଲେଟେଡ ନୁହଁ, ଯେକୌଣସି ଆଡମିନିଷ୍ଟ୍ରେଟିଭ ରୋଲ ଆଡ଼େ, ଯେକୌଣସି ମ୍ୟାନେଜରିଆଲ ରୋଲରେ ତମେ ରହୁଛ, ଏ ସବୁ ଯାକ ଜିନିଷକୁ ଚେଷ୍ଟା କରିବା ଉଚିତ, ହେଲା ଯେ ବାୟସ ଆଟିଚ୍ୟୁଡ ଟୁୱାର୍ଡସ ପଲିଟିକ୍ସ ଛାଡ଼ିବା ଦରକାର। ମୁଁ ହିଁ ଦୁନିଆରେ ସମ୍ପୂର୍ଣ୍ଣ ଇମାନଦାର, ସେ କଥା ମଧ୍ୟ ଭାବିବା ଉଚିତ ନୁହଁ। ସଂସାରରେ ବହୁତ ଇମାନଦାର ଅଛନ୍ତି, ହେଲା। ୟୁଟୋପିଆନ ଆଟିଚ୍ୟୁଡ ଛାଡ଼ିବା ଦରକାର। ନିଜ ପାଇଁ ଲଫ୍ଟି ଆଇଡିଆଲ୍ସ ସେଟ୍ କରିବା ଜମାର ଆବଶ୍ୟକତା ନାହିଁ। ଯେତିକି ପାରିବ ସେଇଭଳିଆ ଆଇଡିଆଲ ସେଟ୍ କର ଏବଂ ଯଦି ଆଇଡିଆଲ ସେଟ୍ କରୁଛ, ତାକୁ କେବେ ପବ୍ଲିକ ପ୍ଲାଟଫର୍ମରେ କୁହ ହିଁ ନାହିଁ। ହଁ ଭାଇ, ମୁଁ ମନେ ମନେ ରଖିଲି ଯେ ନାଇଁ, ଏଇ ଜିନିଷ ମୁଁ ମାନିବି, କିନ୍ତୁ ପବ୍ଲିକ ପ୍ଲାଟଫର୍ମରେ କହିଦେଲେ କୋଉଠି ନା କୋଉଠି ଫସିଯିବ। ଏବଂ ଫାଇନାଲି ବଡ ଷ୍ଟ୍ରକ୍ଚରାଲ ଚେଞ୍ଜେସର ମୋହ କରିବା ମତଲବ ରଖ ନାହିଁ। ବଡ ଚେଞ୍ଜେସ୍ ନିହାତି ହବ। ତମେ ତମ କାମ କରିଦେଇକି ଯାଅ। ଜଷ୍ଟ 15 ବର୍ଷ, 20 ବର୍ଷ ବା 10 ବର୍ଷ ଭିତରେ ଛୋଟିଆ ଛୋଟିଆ ଚେଞ୍ଜେସ୍ ଆଣିଥିବା 10ଟା ଲୋକଙ୍କର କାମକୁ ଯଦି ମିଶେଇଦେବ, ବିରାଟ ବଡ ଚେଞ୍ଜେସ୍ ହେଇଗଲା, ବୁଝୁଛି ହେଲା। ଇତିହାସରେ ନାଁ ସୁନିଶ୍ଚିତ ତମର ରହିବ, ହେଲା। କିନ୍ତୁ ଇତିହାସରେ ନାଁ ଲେଖିବା ପାଇଁ ଚେଞ୍ଜେସ୍ କରିବାର ଯୋଉ ଅଭ୍ୟାସ, ଚେଷ୍ଟା କରିବାର ଯୋଉ ଅଭ୍ୟାସ, ସେଥିରୁ ନିଜକୁ ମୁକ୍ତ ରଖ। ଓକେ, ଆଶା କରେ ଭିଡିଓଟି ତମମାନଙ୍କୁ ପିଲେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ମତେ କମେଣ୍ଟସ କରିକି ଜଣେଇବ। ଆଉ ଯଦି ପାରିବ,